ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ରଚନା ସମୟ ତାର ସଦୁପଯୋଗ ସମ୍ପର୍କରେ କିପରି ଏ ଓଡ଼ିଆ ରଚନାଟି ଲେଖିପାରିବା, ସେ ସମ୍ବନ୍ଧରେ ଜାଣିବା, ଯାହା ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଭିଡ଼ିଓଟିକୁ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ସମୟ ତାର ସଦୁପଯୋଗ ସମ୍ପର୍କିତ ଓଡ଼ିଆ ରଚନା। ପ୍ରଥମେ ଉପକ୍ରମ ଲେଖିବା। ସମୟ ସମ୍ବନ୍ଧରେ ଇଂରାଜୀରେ ଗୋଟିଏ ସୁନ୍ଦର କଥା କୁହାଯାଇଛି, ତାହା ହେଉଛି "Time and tide wait for none." ଏହି ଉକ୍ତିର ସମୟ ମହତ୍ତ୍ୱ ସମ୍ପର୍କରେ ସୂଚନା ମିଳେ। ସମୟ ଅତ୍ୟନ୍ତ ମୂଲ୍ୟବାନ, ଏହାକୁ ଅମୂଲ୍ୟ ଧନ କୁହାଯାଏ। ଯେଉଁ ମନୁଷ୍ୟ ସମୟର ସଦୁପଯୋଗ କରେ, ସେ ଜୀବନରେ ନିଶ୍ଚିତ ଭାବରେ ଉନ୍ନତି କରିଥାଏ। ପ୍ରତ୍ୟେକ ବ୍ୟକ୍ତି ସମୟର ଏକ ଏକ କ୍ଷଣର ମହତ୍ତ୍ୱ ବୁଝି କାର୍ଯ୍ୟ କରିବା ଉଚିତ। ସେହିପରି ଉପକ୍ରମ ପରେ ଆବଶ୍ୟକତା, ସମୟର ସଦୁପଯୋଗ କରିବାର ଆବଶ୍ୟକତା ରହିଛି। ସମୟର ପଥ ଅତି ସୁଦୀର୍ଘ। ଏହି ପଥକୁ ଅତିକ୍ରମ କରିବା ମନୁଷ୍ୟ ପକ୍ଷେ ସମ୍ଭବ ନୁହେଁ, କାରଣ ମନୁଷ୍ୟର ଆୟୁ ସ୍ୱଳ୍ପ। ଏହି କଥାକୁ ସ୍ମରଣ କରି ସୁଦୀର୍ଘ ସମୟ ମାର୍ଗର କିଛି ଅତିକ୍ରମ କରିବା ମନୁଷ୍ୟର କର୍ତ୍ତବ୍ୟ। ମନୁଷ୍ୟର ଜୀବନ କେବଳ ହସି ଖେଳି କଟାଇବା ପାଇଁ ଉଦ୍ଦିଷ୍ଟ ନୁହେଁ। ଜୀବନର ଲକ୍ଷ୍ୟ ମହାନ। ଜୀବନର ମହତ କର୍ମ ସମ୍ପାଦନ କରି ଲୋକ ଯଶସ୍ୱୀ ହେବା ଉଚିତ। ଏଣୁ ସମୟର ସଦୁପଯୋଗ କରିବାର ଆବଶ୍ୟକତା ଅଛି। ମନୁଷ୍ୟ ବର୍ଷ, ମାସ, ଦିନ ଦଣ୍ଡରେ ବଞ୍ଚେ ନାହିଁ। ସତ୍କର୍ମରେ ହିଁ ମନୁଷ୍ୟ ମରି ମଧ୍ୟ ଅମର ହୋଇଯାଏ। ସେଇଥିପାଇଁ ଉତ୍କଳମଣିଙ୍କ ଭାଷାରେ ଜୀବନର ଲକ୍ଷ୍ୟ ହେଉଛି, ମନୁଷ୍ୟ ଜୀବନ ନୁହଇ କେବଳ ବର୍ଷ, ମାସ, ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମନୁଷ୍ୟ ଜୀବନ ନୁହଇ କେବଳ ବର୍ଷ, ମାସ, ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ଜୀବନର ଉନ୍ନତି କର୍ମ ଉପରେ ନିର୍ଭର କରେ। କର୍ମ ସମୟ ଉପଯୋଗୀ ହେବା ଉଚିତ। ସମୟର ସଦୁପଯୋଗ କରିବା ଲୋକ ହିଁ ଜୀବନର ସଫଳତା ଲାଭ କରେ। ମନୁଷ୍ୟ ସମୟକୁ ଉପଯୋଗ କରେ ନାହିଁ, ବରଂ ସମୟ ମନୁଷ୍ୟକୁ ଉପଭୋଗ କରେ। ଅତୀତ ସମୟର ପୁନରୁଦ୍ଧାର ମାନବ ପକ୍ଷରେ ସମ୍ଭବ ନୁହେଁ। ଏଣୁ ଏହି ସମୟକୁ ଜଗି କାର୍ଯ୍ୟ କରିବା ବୁଦ୍ଧିମାନ ଲୋକର କାମ ଅଟେ। ସେହିପରି ସମୟ ସଦୁପଯୋଗର ମାର୍ଗ, ଶଯ୍ୟା ତ୍ୟାଗଠାରୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ପ୍ରତ୍ୟେକ କାମକୁ ନିର୍ଦ୍ଦିଷ୍ଟ ସମୟରେ କରିବା ଉଚିତ। ଯେଉଁମାନେ ସମୟର ଅନୁବର୍ତ୍ତୀ ହୋଇ ନିୟମିତ କର୍ମ ସମ୍ପାଦନ କରନ୍ତି, ସେମାନେ ସମୟାନୁବର୍ତ୍ତୀ ଅଟନ୍ତି। ସମୟାନୁବର୍ତ୍ତୀ ବ୍ୟକ୍ତି ହିଁ ଐଶ୍ୱର୍ଯ୍ୟ ଲାଭ କରେ। ବାଲ୍ୟକାଳ ହସି ଖେଳି କଟାଇବାର ସମୟ, ଛାତ୍ର ଜୀବନ ଅଧ୍ୟୟନର ସମୟ, ଯୌବନର ଧନ ଅର୍ଜନ କରିବାର ସମୟ। ସର୍ବୋପରି ପ୍ରତ୍ୟେକ ମୁହୂର୍ତ୍ତରେ ସତ୍କର୍ମ କରିବା ମନୁଷ୍ୟର ଧର୍ମ। ଯୌବନ ଚାଲିଗଲେ ଯେପରି ଫେରି ଆସେନି, ସମୟ ଥରେ ଚାଲିଗଲେ ତାର ପ୍ରତ୍ୟାବର୍ତ୍ତନ ନାହିଁ। ପୁଣି ସମୟର ଗତି ଅପ୍ରତିହତ। ଏଣୁ ଆମେ ପ୍ରତ୍ୟେକ କାମକୁ ସମୟ ଅନୁସାରେ କରିବା ବାଞ୍ଛନୀୟ। କବି କହିଛନ୍ତି, କାଲି ଯା କରିବ ଭାବିଅଛ ମନେ, ଆଜି କରିନିଅ ଭାଇ। ଆଜିର କାମକୁ ଏଇ କ୍ଷଣି କର, ସମୟ ତ ଯାଏ ବହି। କାଲି ଯା କରିବ ଭାବିଅଛ ମନେ, ଆଜି କରିନିଅ ଭାଇ। ଆଜିର କାମକୁ ଏଇ କ୍ଷଣି କର, ସମୟ ତ ଯାଏ ବହି। ସମୟର ସଦୁପଯୋଗର ଅର୍ଥ ଏହା ନୁହେଁ ଯେ ଖେଳିବ ନାହିଁ ବା ମନୋରଞ୍ଜନ କରିବ ନାହିଁ। କ୍ରୀଡ଼ା ଓ ମନୋରଞ୍ଜନ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅତି ଆବଶ୍ୟକ। ଅତଏବ ମନୋରଞ୍ଜନ ତଥା କ୍ରୀଡ଼ା ନିମିତ୍ତ ନିର୍ଦ୍ଦିଷ୍ଟ ହୋଇଥିବା ସମୟର ସଦ୍ବ୍ୟବହାର ହିଁ ସମୟର ସଦୁପଯୋଗ ଅଟେ।
ପ୍ରତ୍ୟେକ କାର୍ଯ୍ୟ ପାଇଁ ସମୟକୁ ବାଣ୍ଟି ଦେବା ଦରକାର। ବାଲ୍ୟକାଳରୁ ଛାତ୍ରଛାତ୍ରୀମାନଙ୍କୁ ସମୟର ସଦୁପଯୋଗ ପାଇଁ ଶିକ୍ଷା ଦିଆଯିବା ଉଚିତ। ସେହିପରି ସମୟର ଦୁରୁପଯୋଗର ପରିଣତି, ଯେଉଁମାନେ ସମୟର ସଦୁପଯୋଗ କରନ୍ତି ନାହିଁ, ସେମାନେ ଜୀବନର ଦୁଃଖ ପାଆନ୍ତି। ଯେପରି ପାଗଯୋଗ ଅନୁସାରେ ଫସଲ କରୁନଥିବା ଚାଷୀ ଭଲ ଆଦାୟ ପାଏ ନାହିଁ, ସେପରି ଭାଷା, ଶିକ୍ଷା, ସଂସ୍କୃତି ପ୍ରତି ଦୃଷ୍ଟି ନଦେଲେ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିଥାଏ। ଏଣୁ କୁହାଯାଇଛି, ଚାଷୀ ହୁଡ଼ିଲେ ବରଷେ, ଭାଷା ହୁଡ଼ିଲେ ପୁରୁଷେ। ଯେଉଁମାନେ କହନ୍ତି ବସି ବସି ବିରକ୍ତ ଲାଗୁଛି, ସେମାନେ ପ୍ରକୃତରେ ସମୟର ସଦୁପଯୋଗ କରିବା ଜାଣନ୍ତି ନାହିଁ। ସମୟର ଦୁରୁପଯୋଗ କରିଥିବା ଛାତ୍ର ପରୀକ୍ଷାରେ ଅକୃତକାର୍ଯ୍ୟ ହୁଏ। ସମୟ ଅନୁସାରେ ଯୋଜନା ନ କଲେ ଯୋଜନା ବ୍ୟୟବହୁଳ ତଥା ଅସଫଳ ହୁଏ। ପ୍ରତ୍ୟେକ କ୍ଷେତ୍ରରେ ସମୟର ଅସଦବ୍ୟବହାର କରୁଥିବା ବ୍ୟକ୍ତି ଅକୃତକାର୍ଯ୍ୟ ହୁଏ। ବସ୍ତ୍ରର ଛିଦ୍ର ଯଥା ସମୟରେ ବନ୍ଦ ନ କଲେ ତାହା ଅଧିକ ଚିରିବାରେ ସାହାଯ୍ୟ କରେ। ସେପରି ସମୟର ସଦୁପଯୋଗର ଫଳ, ସମୟର ସଦୁପଯୋଗ କରିବା ଦ୍ୱାରା କ'ଣ ଫଳ ମିଳେ ସେ ସମ୍ପର୍କରେ ଜାଣିବା। ସମୟ ସଦୁପଯୋଗର ବହୁ ସୁଫଳ ଅଛି। Newton, Gandhi, Nehru, Abraham Lincoln, Tolstoy ଓ ନେପୋଲିୟନ ପ୍ରଭୃତି ବିଶ୍ୱବିଖ୍ୟାତ ବ୍ୟକ୍ତିମାନେ ସମୟର ସଦୁପଯୋଗ କରି ମହାନ ହୋଇପାରିଛନ୍ତି। ମହାପୁରୁଷ ଓ ମନୀଷୀମାନଙ୍କର ଜୀବନୀ ପାଠ କଲେ ଜଣାଯାଏ ଯେ ସେମାନେ ସମୟର ମୂଲ୍ୟ ବୁଝି କାମ କରୁଥିଲେ। ଉନ୍ନତିର ଚାବିକାଠି ହେଉଛି ସମୟର ସଦୁପଯୋଗ। ପରୀକ୍ଷାରେ କୃତକାର୍ଯ୍ୟ ହେବା, ଅଧିକ ଉତ୍ପାଦନ କରିବା, ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବା ନିମିତ୍ତ ସମୟର ସଦୁପଯୋଗ କରିବା ଉଚିତ। ଉପସଂହାର ବା ଶେଷ କଥା, ସମୟର ସଦୁପଯୋଗ କରୁଥିବା ମନୁଷ୍ୟ ଜୀବନରେ ସୁଖୀ ହୁଏ। ସେ ଲୁହାକୁ ସୁନାରେ ପରିଣତ କରିଦେଇପାରେ। ବ୍ୟକ୍ତିଗତ ତଥା ଦେଶର ପ୍ରଗତି ନିମିତ୍ତ ଛାତ୍ର ଓ ଯୁବ ସମାଜ ସମୟର ସଦୁପଯୋଗ କରିବାରେ ମନୋନିବେଶ କରିବା ଦରକାର। ଆଳସ୍ୟକୁ ଦୂରୀକରଣ ନିମିତ୍ତ ସମୟର ମୂଲ୍ୟବୋଧ ପ୍ରତ୍ୟେକ ଲୋକର ରହିବା ଉଚିତ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ, ନବମ, ଦଶମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।